ରକ୍ତର ବିକଳ୍ପ ନାହିଁ, ଏହାକୁ ହୃଦୟଙ୍ଗମ କରି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡ଼ିକାଲ ଷ୍ଟାଫମାନଙ୍କ ଦ୍ୱାରା ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁସ୍ଥ ନାରୀ ସଶକ୍ତ ପରିବାର ଗଠନ ଉଦ୍ଦେଶ୍ୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ରକ୍ତଦାନ ଶିବିରରେ ମୋଟ 24 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ମେଡ଼ିକାଲ କର୍ମଚାରୀମାନଙ୍କ ଠାରୁ ଆରମ୍ଭ କରି ଡାକ୍ତରମାନେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଡିଓ ବିନିତା ବିଜୟିନୀ ଯୋଗ ଦେଇଥିବା ବେଳେ ମେଡ଼ିକାଲର ମୁଖ୍ୟ ପରିଚାଳକ ଡକ୍ଟର ରାଜେନ୍ଦ୍ର କୁମାର ମୁର୍ମୁ ଏବଂ ଡକ୍ଟର ସୁଚରିତା ପଟ୍ଟନାୟକ, ଏଲଟି ପ୍ରୀତିରଞ୍ଜନ ଚକ୍ର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ମେଡ଼ିକାଲ ଅଫିସରଙ୍କ ଦ୍ୱାରା ଏହି ରକ୍ତଦାନ କାର୍ଯ୍ୟକ୍ରମ ଜନସାଧାରଣ ଏକ ମହତ୍ ଦାନ ଭାବେ ହୃଦୟଙ୍ଗମ କରିଛନ୍ତି।
ନାଇଁ, ଆମର ବର୍ତ୍ତମାନ ଯେଉଁଟା ସାଇଁକୁଳ ସିଏଚସିରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯାଇଛି, ଚାଲିଛି, ଏଇଟା ଆପଣଙ୍କର ଯେଉଁ ପ୍ରୋଗ୍ରାମ, ଯେଉଁ ସୁସ୍ଥ ନାରୀ ସଶକ୍ତ ପରିବାରର ଏଇଟା ଗୋଟେ ପାର୍ଟ। ତେଣୁ ଆମେ ଯେହେତୁ ରକ୍ତଦାନଟା ଆମେ ସମସ୍ତେ ଜାଣିଥିବେ ଗୋଟେ ମହତ୍ଵ ଦାନ। ଆଜିକାଲି ଆମେ ଦେଖୁଛନ୍ତି ଯେଉଁ ଗରିବ ଲୋକମାନେ ବିଭିନ୍ନ କି ଆମର ଯେଉଁ ରହିଲେ ଯେଉଁ ଗର୍ଭବତୀ ନାରୀମାନେ କି ଛୋଟ ଛୁଆ ଶିଶୁମାନେ, ଆମେ ଦେଖିଲା ବେଳକୁ ଆପଣ ଦେଖିଲେ ରକ୍ତହୀନତାରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମର ଗୋଟେ ଏଇଟା ସବୁ ଯେଉଁ ସରକାର ଯେଉଁ ଏସ୍ପିଏନ୍ସିର ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ଏଇଟା ହେଉଛି ତାର ଗୋଟେ ମୁଖ୍ୟ ପାର୍ଟ। ତେଣୁ ଆମର ଆଜି ସମସ୍ତେ ଯେତିକି ଅଛନ୍ତି ହେଲ୍ଥ ଷ୍ଟାଫ୍, ସିଏଚସି ସାଇଁକୁଳର ଯେତିକି ସବୁ ହେଲ୍ଥ ଷ୍ଟାଫ୍ ରହିଲେ, ବ୍ଲଡ଼ ଡୋନେସନ୍ କରୁଛନ୍ତି, ଏତେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ତେଣୁ ଏଥିରେ ଆମେ ଭାବୁଛୁ ଏଇଟା ଗୋଟେ ମହତ୍ଵ କର୍ମ ସମାଜ ପାଇଁ। ଆମେ ଯେଉଁ ଶିଶୁ ମୃତ୍ୟୁ ହାର ଯେଉଁ ବଢ଼ୁଛି, ଆମେ ଯଦି କିଛି କିଛି ଏଇଟା ଆମେ ଡୋନେଟ୍ କରିବା, ଆମେ ସମାଜରେ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବା। ଏଇଟା ହେଉଛି ଆମେ ଯାଉଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଚାଲିଛି, ବହୁତ ସଫଳ ଭାବରେ ଚାଲିଛି। ଆହୁରି ଆମର ଷ୍ଟାଫ୍ ସବୁ କେନ୍ଦ୍ରାପଡ଼ା ସେଠୁ ଆସୁଛନ୍ତି, ଏବେ ଚାଲିଛି। ତେଣୁ ଆମେ ଟାର୍ଗେଟ୍ ରଖିଛୁ 40-50 ଭିତରେ ସଂଗ୍ରହ ହେବ ବୋଲି ଆମେ ଆଶା ରଖିଛୁ।
ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁସ୍ଥ ନାରୀ ସଶକ୍ତ ପରିବାର କଲ୍ୟାଣ ଯୋଜନାରେ ଆମର ଏଇ ରକ୍ତଦାନ ପ୍ରୋଗ୍ରାମ ହେଉଛି। ଏଥିରେ ଆମର କେନ୍ଦୁଝରର ଗର୍ବ ଗୌରବ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଏହି ପ୍ରୋଗ୍ରାମ ଆମର ଆରମ୍ଭ ହେଉଛି, ଯାହାକି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଏଇଟା କେବେ ହେଇନଥିଲା। ଏଇଟା ହେଉଛି ରକ୍ତ ପାଇଁ କେମିତି କୌଣସି ନାରୀ ଆଜି ଅବହେଳିତ ହେବେ ନାହିଁ। ଡେଲିଭରିରେ ବ୍ଲିଡ଼ିଂ ହେଉଛି, ରକ୍ତ ବହୁତ ଦରକାର ହେଉଛି, ସେଇ ସର୍ଟଫଲ୍ଟାକୁ ପୂରଣ କରିବାକୁ ଏଠି ଆମର ମେଡ଼ିକାଲରେ ଗୋଟେ ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି। ମେଡ଼ିକାଲ ଷ୍ଟାଫ୍, ତା ସହିତ ବାହାରୁ ବି କିଛି ଭଲେଣ୍ଟିୟର ଆସିକି ଦେଉଛନ୍ତି। ଆମର ବର୍ତ୍ତମାନ ସୁଦ୍ଧା 20 ଉପରେ ୟୁନିଟ୍ ହେଇଗଲାଣି। ଆମେ 50 ୟୁନିଟ୍ କରିବା ପାଇଁ ଆଜି ଟାର୍ଗେଟ୍ ରଖିଛୁ। ସାଇଁକୁଳ ସିଏଚସିର ସମସ୍ତ ଷ୍ଟାଫ୍ ଏଥିରେ ଯୋଗଦାନ ଦେଇଛନ୍ତି, ସମସ୍ତେ ରକ୍ତ ଦେଉଛନ୍ତି। କିଛି ଜଣ ପ୍ରଥମ ଥର ଆଜି ରକ୍ତ ଦେଉଛନ୍ତି, ସେମାନେ ଦେଖୁଛନ୍ତି ବହୁତ ଉତ୍ସାହ ଅଛନ୍ତି ମଧ୍ୟ ରକ୍ତ ଦେବା ପାଇଁ। କିଛି ଆମର ଷ୍ଟାଫ୍ ନର୍ସ ହୁଅନ୍ତୁ, ନର୍ସିଂ ଅଫିସର, ଫାର୍ମାସି ଅଫିସର, ବହୁତ ଜଣ ଆମର ଆଜି ପ୍ରଥମ ଥର, ଆଟେଣ୍ଡାଣ୍ଟ, ସୁଇପର, ବହୁତ ଜଣ ପ୍ରଥମ ଥର ଦେଇଛନ୍ତି, ବହୁତ ଖୁସି ନିଜକୁ ମନେ କରୁଛନ୍ତି।
ଆଜିର ଯେଉଁ ଆମର ସୁସ୍ଥ ନାରୀ ସଶକ୍ତ ପରିବାର, ଆମ ଯେଉଁ ମୋଦି, ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ ଚାଲିଛି, ସେଥିରେ ଯେଉଁ ଆମର ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ମୁଁ ଆଜି ପ୍ରଥମ ଥର ପାଇଁ ବ୍ଲଡ଼ ଦେଉଛି। ମୋତେ ଭାରି ଖୁସି ଲାଗୁଛି। ଏଇଟା ଗୋଟେ ଭଲ ପ୍ରୋଗ୍ରାମ, ଯେଉଁଟାକି ଆମ ନାରୀ ଶକ୍ତିର ଜାଗରଣ ହେବ। ସମସ୍ତେ ଦେବେ, ସମସ୍ତଙ୍କର ଏଇ ଯେଉଁ ବ୍ଲଡ଼ ଯାଇ କିଛି ସବୁ ଗରିବ ଲୋକଙ୍କ ହଉ, ଯାହାର କିଛି ଆବଶ୍ୟକ ଅଛି, ସେମାନଙ୍କ ଉପକାରରେ ଲାଗିବ। ମୋତେ ଖୁସି ଲାଗୁଛି। ଫାଷ୍ଟ ତ ନର୍ଭସ୍ ଲାଗୁଥିଲା ମୁଁ, କିନ୍ତୁ ବର୍ତ୍ତମାନ ମୋତେ ଖୁସି ଲାଗୁଛି ଦେଇକି। ମୋତେ ଗୋଟେ ନୂଆ ଏକ୍ସପିରିଏନ୍ସ।
ଏଇଟା ଯାହା ହଉ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ବହୁତ ବଡ଼ ଇନିସିଏଟିଭ୍ ନେଇଛନ୍ତି ଯେ ମୋଦି, ମାନେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର କୁମାର ମୋଦି, ଯେହେତୁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏ ଯେଉଁ ଆମର ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ପ୍ରୋଗ୍ରାମରେ ଏଇଟା ଗୋଟେ ବହୁତ ବଡ଼ ମାନେ ପ୍ରୋଗ୍ରାମ ଚାଲିଛି। ଯାହା ହଉ ଆମେମାନେ ଗୋଟେ ସ୍କୋପ୍ ବି ପାଇଲୁ। ଆମେ ଡ୍ୟୁଟିରେ ସବୁବେଳେ ଯେଉଁ ରହୁ, ଆମେ କେବେ ଡୋନେସନ୍ ବି ଦେଇପାରୁନା କି କରିପାରୁ ଦେଇ, ମାନେ କେବେ ଇଚ୍ଛା ଥିଲେ ବି ଦେଇପାରୁନା। କିନ୍ତୁ ଏଇଟା ଗୋଟେ ସ୍କୋପ୍ ଯେ ଆମେ ନିଜେ ନିଜେ ଏଠି ବ୍ଲଡ଼ ଦେବା ପାଇଁ ଗୋଟେ ସ୍କୋପ୍ ମିଳିଲା। ଆମେ ବ୍ଲଡ଼ ବି ଦେଉଛୁ, ଯେଉଁଥିପାଇଁ କି ବ୍ଲଡ଼ ଯାଇକି ମାନେ ଅଲଗା ମାନେ ପେସେଣ୍ଟମାନଙ୍କ ପାଖରେ ଲାଗିପାରିବ ଆମ ବ୍ଲଡ଼। ସେଥିପାଇଁ ଆମକୁ ବହୁତ ଖୁସି।
ଆନନ୍ଦପୁର ମେଡ଼ିକାଲ ରକ୍ତ ଭଣ୍ଡାରରୁ ଆସିଥିବା ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିଛନ୍ତି। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।